ଗ୍ୟାସ୍ ସଂଯୋଗ ପାଇଥିବା ହିତାଧିକାରୀଙ୍କ ଅତ୍ୟାବଶ୍ୟକ ଯାଞ୍ଚ ପାଇଁ କିଛି ଏଜେନ୍ସି ଟଙ୍କା ଆଦାୟ କରୁଥିବା ବେଳେ ବିରୋଧ ଯୋଗୁଁ ନେଇଥିବା ଟଙ୍କା ଫେରାଇ ଏଜେନ୍ସି ଲୋକେ ଗାଁରୁ ଫେରିଯାଇଛନ୍ତି। ଏଭଳି ଘଟଣା ଘଟିଛି ରେମୁଣା ବ୍ଲକ ତୁଣ୍ଡ୍ରା ପଞ୍ଚାୟତରେ। ଶନିବାର ପୂର୍ବାହ୍ନରେ ବାଲେଶ୍ୱର ତ୍ରିଶକ୍ତି ଭାରତ ଗ୍ୟାସ୍ ତରଫରୁ ଦୁଇ ଜଣ ଯୁବକ ଗ୍ୟାସ୍ ସଂଯୋଗ ପାଇଥିବା ହିତାଧିକାରୀଙ୍କ ଘରକୁ ଯାଇ ଟାଙ୍କି, ପାଇପ୍, ଚୁଲା ଇତ୍ୟାଦିର ଯାଞ୍ଚ ହେବ କହି ଲୋକଙ୍କଠାରୁ 177 ଟଙ୍କା ଲେଖାଏଁ ନେଇଥିଲେ। ମାତ୍ର କିଛି ଲୋକ ଏଥିରେ ଅରାଜି ହୋଇଥିଲେ ବି ଟଙ୍କା ଦେଇଥିଲେ। ତେବେ ସେହି ଗାଁର କିଛି ଯୁବକ ଘଟଣା ସମ୍ପର୍କରେ ଖୋଳତାଡ଼ କରିଥିଲେ ଏବଂ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହାର ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଚାହିଁଥିଲେ। 2 ବର୍ଷର ଗ୍ୟାସ୍ ସଂଯୋଗ ପରେ ଏସବୁ ଯାଞ୍ଚ ଜରୁରୀ ଏବଂ ଗ୍ୟାସ୍ ଚୁଲା ଏଜେନ୍ସିଙ୍କଠାରୁ ନେଇନଥିଲେ ତାହା ମଧ୍ୟ ଯାଞ୍ଚ ପରିସରରେ ଆସୁଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଉକ୍ତ ଏଜେନ୍ସିର କର୍ମଚାରୀ ଏବଂ ଗ୍ରାମର ଯୁବକମାନଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ଏଜେନ୍ସିର କର୍ମଚାରୀମାନେ ଲୋକଙ୍କଠାରୁ ନେଇଥିବା ଅର୍ଥ ଫେରାଇ ଦେଇ ସେଠାରୁ ଚାଲି ଯାଇଥିଲେ। ମାତ୍ର ଏନେଇ ସରକାରୀ ଭାବେ ରହିଥିବା ପ୍ରକୃତ ନିୟମ ପ୍ରକାଶ କରାଯାଉ ବୋଲି ଲୋକମାନେ ଦାବି କରିଛନ୍ତି।
ବର୍ଷକୁ ଥରେ କରାଯାଏ। ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍। ଆପଣ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲେ ଜାଣିପାରିବେ। ପ୍ରତ୍ୟେକ 2 ବର୍ଷ ଥରେ ମ୍ୟାଣ୍ଡେଟୋରୀ ଇନ୍ସପେକ୍ସନଟା କରାଯିବ। ଏଇଟା କ'ଣ ପାଇଁ କରାଯାଏ? ଯେଉଁ ଲୋକର ଆକ୍ସିଡେଣ୍ଟ ହୁଏ, ଯେତେବେଳେ ପ୍ରଥମେ ଇନ୍ସୁରାନ୍ସ କମ୍ପାନୀ ସେ ଚେକିଂ କରିବା ପାଇଁ ଆସିବେ, ଫାଷ୍ଟ ଦେଖିବେ ମ୍ୟାଣ୍ଡେଟୋରୀ ଇନ୍ସପେକ୍ସନଟା ହେଇଛି କି ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍। ଏଇଟା ପ୍ରତି 2 ବର୍ଷକୁ ଥରେ ଆପଣ ଇନ୍ସପେକ୍ସନଟା ହେବ। ଏଇଥିପାଇଁ ଆମ ପିଲାମାନେ ଆସିବେ, ଚେକିଂ କରିବେ, ଆପଣ ଠିକ୍ରେ ଇନଷ୍ଟଲେସନ୍ କରିଛନ୍ତି କି ନାହିଁ, ଗ୍ୟାସଟା ତଳେ ରଖିଛନ୍ତି କି ଉପରେ ରଖିଛନ୍ତି, ପ୍ରପର୍ ଭେଣ୍ଟିଲେସନ୍ ଅଛି କି ନାହିଁ। ଆପଣ ଗୋଟେ ଇନ୍ସପେକ୍ସନ୍ ରିପୋର୍ଟ ଦେବେ, ସେଥିରେ ସବୁ ଲେଖା ରହିବ, ଯେଉଁ କ୍ରାଇଟେରିଆ ସବୁ ଅଛି ଆପଣଙ୍କର, କେମିତି ଷ୍ଟାଣ୍ଡ ରଖୁଛନ୍ତି, ଚୁଲା କେମିତି ରଖୁଛନ୍ତି, ଭେଣ୍ଟିଲେସନ୍ ପ୍ରପର୍ ଅଛି କି ନାହିଁ, ଏଗୁଡ଼ା ସବୁ ଚେକ୍ ଚାକ୍ ହେଇକି ଆପଣ ଗୋଟେ ରିପୋର୍ଟ ଦେବେ, ଯେଉଁ ରିପୋର୍ଟ 177 ଟଙ୍କା GST ସହ।
ମୁଁ ଯାହା ଖବର ପାଇଲି ଯେ ଯେଉଁ କନଜ୍ୟୁମର 2 ବର୍ଷ ହେଇଥିବ, ତାରି କେବଳ ଇନ୍ସପେକ୍ସନ ହେବ।
ନାଇଁ, ପ୍ରତ୍ୟେକ 2 ବର୍ଷକୁ ଥରେ। କାହାରୁ କିଣିଲେ ଠିକ୍ ଅଛି, ଆମେ ସେଇଟା ଚେକ୍ କରିବୁ। ଯଦି ସେଇଟା IIC ମାର୍କା ହେଇଥିବ, ଆମେ ଇନ୍ସପେକ୍ସନ୍ ରିପୋର୍ଟରେ ଲେଖିବୁ ଏଇଟା IIC ମାର୍କା, ଆପଣ ଇନ୍ସୁରାନ୍ସଟେ ପାଇବେ। କାଲି ଆକ୍ସିଡେଣ୍ଟ ହେଇଯାଉ, ଆପଣ ଇନ୍ସୁରାନ୍ସ ନ କରିଥିଲେ ଆପଣ ଯେଉଁ ଇନ୍ସପେକ୍ସନ୍ କରିବେ, ତା ବେସ୍ କରିବେ ଇନ୍ସୁରାନ୍ସ।